ସବୁ ମସିନ୍ ଆମର ବନ୍ଦ ଅଛି ସବୁ ଯାକ। ଆଉ ଗୋଟେ ନାଗିକି କ'ଣ ହେଇଛି ଗାଇସ୍? ତରକାରୀକୁ ଗାଇସ୍ ଦେଖିବା ତ କେହି ବି ନାହାନ୍ତି, ସବୁ ଯାକ କାମରେ ଅଛନ୍ତି।
昨夜我
Hello guys, welcome to my new videos. Guys, ବର୍ତ୍ତମାନ ଦେଖିବା ଯେ ଆଜି ଆମର ପ୍ରଥମ ଦିନ ସୁରାଟରେ। ତ ଆଜି ଦିନଟା କଟିଲେ କାଲି ଆଡ଼ୁ କାମରେ ବସିବା, କାମରେ ଜଏନ୍ ହେଇଯିବା। ତ ଫାଇନାଲ୍ ମୋ ଟ୍ରେନ୍ ଆସିଲା ବେଳକୁ ମୁଁ କିଛି ଆଣିଥିଲି ଏ କୁରୁକୁରୁ। ଗାଇସ୍, କିଏ କେମିତି ଧରି ଆସୁଛନ୍ତି, କିଏ ମିଚର, କିଏ ଅଜବ ପ୍ରକାର, କିଏ କିଏ କେତେ କ'ଣ ଧରି ଆସୁଛନ୍ତି। ମାତ୍ର ମୁଁ କୁରୁକୁରୁ ଧରି ଆସିଛି। ସେଠି ମୋ ପାଖରେ ବସିଥିଲେ ଭାଇ ଜଣ, ମୋତେ କହିଲେ ଏମିତି କିଏ ଧରି ଆସୁଛ? ମୁଁ କହିଲି ମୋତେ କୁରୁକୁରୁ ଭଲ ଲାଗେ, ଚକୋଲେଟ୍ ଭଲ ଲାଗେ, ପିଲା ଲୋକ ସାମାନ ମୋତେ ଯେତିକି ଭଲ ସେତିକି ଭଲ ଲାଗେ। ତ ଭାଇ ଜଣଙ୍କ ନାଁ ଦେଲେ ଆଉ ତମେ କିଏ ଶିବ ସମୟ ଦେଲା, ଚକୋଲେଟ୍ ଦେବା କଥା। ତ ଭାଇ, ସେମିତି ହେଇଛି। ଟ୍ରେନ୍ରେ ଏମିତି ପ୍ରକାର ଭଳିଆ ହେଇକି ଆସିଲୁ। ମାନେ ବ୍ଲଗ୍ ବନ୍ଦ ହେଲାନି, କାହିଁକିନା ମୋବାଇଲଟା ହିଟ୍ ହେଇଗଲା। ମାନେ ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଭାଇ କୁହନା। ଏସି ଲାଗିଲାଟା ବେଟର୍। ସ୍ଲିପର୍ ଆସିଗଲେ ବହୁତ ଗରମ ଲାଗୁଛି। ତ ଦେଖିବା, ଚାଲନ୍ତୁ ବାହାରେ ଯିବା, ଆଉ ଦିନଟା କେମିତି କଟିବ। First day one, let's go. Guys, ଦେଖିବା ତ କେହି ବି ନାହାନ୍ତି, ସବୁ ଯାକ କାମରେ ଅଛନ୍ତି। ତ ବର୍ତ୍ତମାନ ମୁଁ ଆସିଥିଲି ପାଣି ବୋତଲ ଗୋଟେ ନେବାକୁ। ଘରେ ପାଣି ଟୋପାଟେ ନାହିଁ, ମୁଁ ଖାଇକି ସିନା ପାଣି ଟୋପାଟେ ପିଇଗଲେ ନାହିଁ। ତ ଫାଇନାଲ୍ ଯିବା ପାଣି ଆଣିବାକୁ ତଳକୁ। ଦେଖିବା ଯେ ଆମ ରୁମ୍ ଗୁଡ଼ାକ। ଗାଇସ୍, ବର୍ତ୍ତମାନ ଏବେ ଖାଇବା ଟାଇମ୍ ହେଇଗଲାଣି। ଆମ ପାଇଖାନା ରୋଷେଇ ରୁମ୍ ଦେଖିବ, ମାନେ ଆମେ ଯେଉଁରେ ରୋଷେଇ କରୁଛୁ, ତ ଆମେ ପ୍ରାୟ ବହୁତ ଲୋକ ପାଇଁ ରୋଷେଇ କରୁଛୁ, 11 ଘଣ୍ଟା ଲେଖା ବସୁଛୁ। ତ ମୁଁ ଯାଏ ଦେଖାଉଛି, କହିବା ଅପେକ୍ଷା ଦେଖିଲା ବି ଭଲ। ଚାଲନ୍ତୁ। ଭାଇ, ସେପଟେ ଅଛି। ଦେଖନ୍ତୁ, ଆମ ଆବର୍ଜନା ଏସବୁ ପକାଉଛି। ଗାଇସ୍, ଦେଖିବା ଆଜି କ'ଣ ହେଇଛି। ଗାଇସ୍, ତରକାରୀକୁ ଭାତ। ଗାଇସ୍, ଭାତ ତରକାରୀ ହେଇଛି। ଦେଖିବା ତ ଆମ ମାନେ ଏଇଟା ଆମ ରୋଷେଇ ରୁମ୍। ଗାଇସ୍, ଏଇଟା ପ୍ରାୟ 20 ଜଣ ପାଇଁ, 22 ଜଣ ପାଇଁ ରୋଷେଇ ହେଉଛି। ତ ସମସ୍ତେ ପାଳି ଆସୁଛି, ମୋ ପାଳି ଆସିବ, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଆସିଲି, ତ ମୋର ଆସିନାହିଁ, ଆସିବ ଥରେ। ତ ଗାଇସ୍, ଗ୍ୟାସ୍ ଅଭାବ ଯୋଗୁଁ ଦେଖିବା ତ କେଇଠି ଗ୍ୟାସ୍ ଅଛି, ଗ୍ୟାସ୍ ବି ମିଳୁନାହିଁ। ଚାଲନ୍ତୁ ଫଟାଫଟ ଖାଇବା, କାହିଁକିନା କାଲି ଖିଆ ପିଆ ଠିକ୍ ସେ ହେଇନି, ଆଜି ଠିକ୍ ସେ ନହେଲେ ଦେହ ମୋର ଘାବରା ହେଇଯିବ। ତ ଚାଲନ୍ତୁ। ତ ଥାଳି ସୁବିଧା ଏଇଟା ଅଛି ଗାଇସ୍, ଦେଖିପାରୁଥିବେ। ଗାଇସ୍, ଆମର ମେସ୍ଟା ଫଟାଫଟ ବାହାରି ହେଇଯିବା। ଗାଇସ୍, ଦେଖିପାରୁଥିବେ ତ ରେଡ଼ି। ତ ମୁଁ ଆମ ଘର, ଆମ ରୁମ୍ ମୁଁ ଆସିଛି ଏଠି, ମାନେ ଆମ ରୋଷେଇ ରୁମ୍, ଆମ ରୁମ୍ ମୁଁ ଆସିଛି ଏଠି। ଦେଖିବେ ତ ଏଇଟା ସବୁ ଆମ ସାମାନ ରଖା ହେଇଛି ଏମିତି। ଗ୍ୟାସ୍ ତ ମିଳୁନାହିଁ, ଗ୍ୟାସ୍ ଦୁଇଟା ଟାଙ୍କି ଅଛି, ଆରେ କୋଉଟା ବି ଗ୍ୟାସ୍ ନାହିଁ, ଗ୍ୟାସ୍ ମିଳୁ ହିଁ ନାହିଁ।
ଗାଇସ୍, ଦେଖିବା ପାଇଁ ମସିନ ଚଲାଉଛି, ବାବା ଯାଇଛନ୍ତି ବାହାରକୁ। ଆଉ ମୋ ସାଙ୍ଗ ଟିକେ ମସିନ ମୋବାଇଲ ଧରିଛନ୍ତି, ସେ ମସିନ ବନ୍ଦ ହେଇଗଲାଣି।
ତ କିନ୍ତୁ ଆବର୍ଜନା କରୁଛି ଦର୍ପଣ ଅଛି। ମାନେ ମୋ ଶରୀରରେ ମୁଁ ଦେଖୁଥିଲି କାମ ଥିଲାବେଳେ ମୋ ଅବସ୍ଥା କେମିତି ରହୁଛି ଏଠି, ଅବସ୍ଥା ଢିଲା ହେଇଯାଉଛି, ଜାବୁଆ ଜାବୁଆ, ମାନେ ପୁରା ଝାଳ ପୁରା ବୁଡ଼ି ଯାଇଛି। ଅଧ ଘଣ୍ଟା, ଅଧ ଦେଢ଼ ଘଣ୍ଟା କାମ କଲେ ଏମିତି ଅବସ୍ଥା। ପ୍ରାୟ ମସିନ୍ ବନ୍ଦ ଅଛି ଭାଇ, ଦେଖିପାରୁଥିବେ। ଆଉ ମୋ ମସିନ୍ ଦେଖିବେ କୋଉଟା ଅଛି ମୋ ମସିନ୍। ଗାଇସ୍, ମୋ ନଏଜ୍ ଆସୁଛି, ମୋ ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଛି, ମୁଁ ଜାଣିପାରୁନି, ମାନେ ଏତେ ବ୍ୟାକଗ୍ରାଉଣ୍ଡ ଅଲଗା ଟାଇପ୍ର ଦେଖିବା। ନର୍ସ ଏଠି ବସିକି ଭିଉ ଦେଖୁଛି ନର୍ସ। ଗାଇସ୍, କୋଇ ଟୋକିଟା ଦେଖୁଛି। ଗାଇସ୍, ଦେଖିବା ତ କାମରେ ଆସିଲା ପରେ ହାତ କେମିତି କଳା, ଆଉ ସେଇଟା ତା ମୁହଁ ଫୁହଁ ଘୋଷି ହେଇଗଲାଣି, ହେଲେ ତା କଳା ଛାଡ଼ି ନାହିଁ ନରସିଂହର। ଆଉ ମୋର ଦେହ ମୁଣ୍ଡ କଳା, ମସିନ୍ ବନ୍ଦ ହେଇଗଲାଣି। Hello guys.
हम मालूम है तेरे बाप को मत सिखा, चल।
ଗାଇସ୍, ବର୍ତ୍ତମାନ କାମରେ ଆସି ଦେଖିବାକୁ ଡବା ଆଉ ଯାଉଛି ପାଣି ଧରି ଡବା ଧରି ଆସି ଖାଇବା ପାଇଁ। ଆଉ ଦେଖିବାକୁ ସବୁ ମସିନ୍ ଆମର ବନ୍ଦ ଅଛି ସବୁ ଯାକ।